ଭଙ୍ଗା ପଲଙ୍କରେ ଶୋଉଛନ୍ତି ବିଶ୍ୱର ଅମାପ ଧନ ସମ୍ପତ୍ତିର ମାଲିକ ଶ୍ରୀଜୀଉ। ପୁରୁଣା ହେଲାଣି ମହାପ୍ରଭୁଙ୍କ ଗଜଦାନ୍ତ ରତ୍ନ ପଲଙ୍କ, ଯେଉଁଥିପାଇଁ ଏହି ପଲଙ୍କ ଅନେକ ସ୍ଥାନରୁ ଭାଙ୍ଗିଗଲାଣି। ପଲଙ୍କ ଗୋଡ଼ ସହ ଅନ୍ୟାନ୍ୟ ସ୍ଥାନ ବି ସବୁ ଭାଙ୍ଗିଗଲାଣି। ଦୀର୍ଘ ଦିନର ଗଜଦାନ୍ତ ବି ସରିଆସିଲାଣି, ଲାଗିଥିବା ରୂପା ବି ଛାଡ଼ିଗଲାଣି। ବହୁ ଦିନରୁ ଏହାର ମରାମତି ଦାବି ହୋଇ ଆସୁଥିଲେ ବି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉ ନଥିବାରୁ ଦୈନିକ ଏହି ଭଙ୍ଗା ପଲଙ୍କରେ ଶୋଉଛନ୍ତି ମହାପ୍ରଭୁ। ଆଉ ଏହି ଭଙ୍ଗା ପଲଙ୍କରେ ସବୁ ନୀତିକାନ୍ତି ହେଉଥିବା କହିଛନ୍ତି ସେବାୟତ। ଯେଉଁ ସେଜ ପଡ଼ିଛି ତାହା ପୁରୁଣା ହୋଇଗଲାଣି ବୋଲି ମଧ୍ୟ ସେବାୟତ ଅଭିଯୋଗ କରିଛନ୍ତି। ନିକଟ ଅତୀତରେ ଶ୍ରୀମନ୍ଦିରର ବିଭିନ୍ନ ଦ୍ୱାର ରୂପା ଚାଦରରେ ଆଚ୍ଛାଦିତ କରାଯାଇଥିବା ବେଳେ ମହାପ୍ରଭୁଙ୍କର ଏହି ଭଙ୍ଗା ଗଜଦାନ୍ତ ପଲଙ୍କର ମରାମତି ସହ ନୂଆ ସେଜ, ମାଣ୍ଡି ଆଦି ବ୍ୟବସ୍ଥା କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସେବାୟତମାନେ ଦାବି କରିଛନ୍ତି। ଏନେଇ ଅବଗତ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ସହିତ ଭକ୍ତମାନେ ବି ଏ ବାବଦରେ ଦାନ ଦେବାକୁ ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ନିବେଦନ କରିଛନ୍ତି। ହାତୀ ଦାନ୍ତ ତ ସମ୍ଭବ ନୁହେଁ, ଏଣୁ ଯେଉଁ ନୂଆ ପଲଙ୍କ ତିଆରି ହେବ ସେଥିରେ ଏହି ଦାନ୍ତ ଲାଗିପାରିବ। ବାକି ନୂଆ ଖଟ ତିଆରି କରିବାକୁ ଯୋଜନା ପ୍ରସ୍ତୁତ କରିଛି, କିନ୍ତୁ ନୂଆ ପଲଙ୍କ ସହ ଗୋଟିଏ ଲେଖାଏଁ ଅତିରିକ୍ତ ପଲଙ୍କ ବି ତିଆରି ହେବା ଆବଶ୍ୟକ ବୋଲି ସେ କହିଛନ୍ତି।
ପ୍ରତ୍ୟେକ ଦିନ ଆମର 100 ପଲଙ୍କ ଲାଗିଥାଏ, କିନ୍ତୁ ଆପଣ ଯାହା କହୁଛନ୍ତି ଏଇ ରତ୍ନ ପଲଙ୍କ ଯେହେତୁ ଗୋଟିଏ ଗୋଟିଏ ଏବଂ ସେଇଗୁଡ଼ିକ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଏବଂ ତା ଗୋଡ଼ ଇତ୍ୟାଦି ସମୁଦାୟ ହଲୁଛି ଇତ୍ୟାଦି, ଏଇସବୁ ଆପଣଙ୍କ ଆମ ନଜରରେ ବି ଆସିଛି। ୟା ମଧ୍ୟରେ ଆମେ ନଜର ଆସିଲା ପରେ ଆମେ ତାକୁ ରିପେୟାରିଂ କରିଥିଲୁ। ଏମିତି ରିପେୟାରିଂରେ କେତେ ଦିନ ଚାଲିବ? ତେଣୁ ମନ୍ଦିର ପ୍ରଶାସନ ଏ ବିଷୟରେ ଟିକେ ଦୃଷ୍ଟି ଦେବା ଦରକାର ନିଶ୍ଚିତ ଭାବରେ।
ତ ନିହାତି ଭାବରେ ସେବାୟତ ହିସାବରେ ଆମେ ଜାଣୁଛୁ, କିନ୍ତୁ ଆଲୋକ ରହିବା ଦରକାର, ତା ଦେହରେ ପ୍ରୋସିଜର ଅଛି। ସେଇଟା ମନ୍ଦିର ପ୍ରଶାସନ ପାଖକୁ ତାଙ୍କ ନିଜ ତରଫରୁ ଆମର ରିଟିନ୍ ଆସିବା ଦରକାର। ରିଟିନ୍ ଆସିଲା ପରେ ଆମେ କ'ଣ ପଦକ୍ଷେପ ନେବା ପାଇଁ ଆମେ ନିଶ୍ଚିନ୍ତ ଆମେ ତ ନଜରରେ ରଖିଛୁ। ଯେହେତୁ ଆମେ ମହାପ୍ରଭୁଙ୍କ ପାଇଁ ଆମେ ସେ ଜାଗାକୁ ଆସିଛୁ ମହାପ୍ରଭୁଙ୍କ କାମ କାର୍ଯ୍ୟ କରିବା ପାଇଁ, ସେଥିପାଇଁ ଆମେ ଧ୍ୟାନ ବି ଦେଉଛୁ ଯେ ମହାପ୍ରଭୁଙ୍କ ପଲଙ୍କ ବି ତିଆରି ହେବା ପାଇଁ ବ୍ୟବସ୍ଥା ଚାଲିଛି।
ସେ ମଇଳା ବେଡ଼ସିଟ୍ ହେଉ କି ତାଙ୍କର ଗଦି ହେଉ, ଭେଲଭେଟ୍ ଗଦି ହେଉ, ସେ ସବୁ ଜିନିଷ ବଦଳିବ। ନୂତନ ଖଟ ତିଆରି ହେବ। ହାତୀଦାନ୍ତରେ ହେଉ କି ତାଙ୍କର ରୂପାରେ ହେଉ କି ସୁନାରେ ହେଉ ପଛେ କିଛି ଅସୁବିଧା ନାହିଁ। ସେ ପଲଙ୍କ ବଦଳିବ, ନୂତନ ପଲଙ୍କ ତିଆରି ହେବ ଏବଂ ତାଙ୍କର ଗଦିରୁ ନେଇକି ମାଣ୍ଡିଆକୁ ସବୁ ଜିନିଷ ବଦଳି ନୂତନ ଭାବରେ ତାକୁ କରିଦିଆଯିବା ପାଇଁ ପ୍ରତିଶ୍ରୁତି ମୁଁ ପାଇଲି।